ବନ କର୍ମଚାରୀଙ୍କୁ ମିଳିଲା ବଳ। ଏଣିକି ଆତ୍ମରକ୍ଷା ପାଇଁ ଗୁଳି ଚଳାଇ ପାରିବେ ବନ କର୍ମଚାରୀ। ଏନେଇ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ନିକଟରେ ଶିମିଳିପାଳରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ବନ ଅଧିକାରୀ ପ୍ରାଣ ହରାଇଥିଲେ। ଏହାପରେ ବନ ଅଧିକାରୀଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା। ପରେ ସମସ୍ତ ଦିଗକୁ ବିଚାର କରି ବନ କର୍ମଚାରୀଙ୍କର ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଫରେଷ୍ଟ ଗାର୍ଡଠାରୁ ଉପରିସ୍ଥ ଅଧିକାରୀ ପର୍ଯ୍ୟନ୍ତ ଏଣିକି ଆତ୍ମରକ୍ଷା ପାଇଁ ଗୁଳି ଚଳାଇ ପାରିବେ। ପ୍ରାଥମିକ ପର୍ଯ୍ୟାୟରେ ଗୁଳି ଚଳାଇଥିବା ବନ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଲାଲା ଏକେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସିଂ। ବିଶେଷ ଭାବରେ ବନ କର୍ମଚାରୀଙ୍କୁ ବର୍ତ୍ତମାନ ସମୟରେ ବଳ ମିଳିଛି, ଆତ୍ମରକ୍ଷା ପାଇଁ ଗୁଳି ଚଳାଇ ପାରିବେ ବନ କର୍ମଚାରୀ। ପୂର୍ବରୁ ଯେଉଁଟା ନଥିଲା, ବର୍ତ୍ତମାନ ସମୟରେ ଏହାକୁ ପରିବର୍ତ୍ତନ କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ଗୁଳି ଚଳାଇଥିବା ବନ କର୍ମଚାରୀଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ପୁରାପୁରି ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏ ନିଷ୍ପତ୍ତିକୁ କେମିତି ଗ୍ରହଣ କରୁଛନ୍ତି?
ନମସ୍କାର। ମୋର ଯାହା ମନେ ପଡୁଛି, ଏଇଭଳିଆ ଗୋଟେ ନିଷ୍ପତ୍ତି ବା ପାୱାର ଦିଆହେଇଥିଲା 1990 ଦଶକରେ। ଆଉ ସେତେବେଳେ କିନ୍ତୁ ଠିକ ଥିଲା ଯେ ଅସୁବିଧା କାହିଁ ବନ୍ଦ ହେଇଗଲା ମୁଁ ଜାଣିନି। ଆଉ ଅସୁବିଧା ସେଥିରେ ହଉଛି ଯୋଉ ମାଜିଷ୍ଟ୍ରେଟଙ୍କ ପାୱାର ରହିବା ଦରକାର ସେଠି। ତାପରେ ଦ୍ୱିତୀୟ ଜିନିଷ, ଯୋଉ ଗୋଦାମ ମାନେ ରେଞ୍ଜ ଅଫିସ ମାନଙ୍କରେ ଥିଲା ବନ୍ଧୁକ, ଡାଇରେକ୍ଟ ବନ୍ଧୁକ ସେଠୁ ଚୋରି ହେଇକି ବି ପଳେଇଥିଲା। ତେଣୁ ବହୁତ ଦାୟିତ୍ୱ, ଯୋଉ ଷ୍ଟାଫ ମାନଙ୍କୁ ଏ ଦାୟିତ୍ୱ ମିଳିଲା, ତାକୁ ଠିକ ଭାବରେ ବ୍ୟବହାର କରିବା ପାଇଁ ଦାୟିତ୍ୱ ବହୁତ ମିଳିଲା। ଆଉ କିନ୍ତୁ ଆଉ ଗୋଟେ ଜିନିଷ, ସେମାନେ ତ ନିୟମଟା ପଢି ଦେଇକିରି ହୁଏତ ତାଙ୍କୁ ତାଙ୍କ ଅଫିସର୍ସ ମାନେ ଯୋଉମାନେ ଅଛନ୍ତି ସେମାନେ କହିବେ ଯେ ଏଇଭଳିଆ କର କି ଏଇଭଳିଆ କରନି। କିନ୍ତୁ ଯୋଉ ଅଫିସର ମାନେ କହିବେ ଆଉ ଯୋଉମାନେ ଏଇ ଚାର୍ଜରେ ରହିବେ, ସେମାନଙ୍କର ଆଟିଚ୍ୟୁଡ, ମାନସିକ ସ୍ତରରେ ଯୋଉ ଆଟିଚ୍ୟୁଡ ଟା ହେବା ଦରକାର ମିଲିଟାରୀ ଲେଭେଲର। କାରଣ ସେମାନେ ଯୋଉ ଭଳିଆ ଲୋକଙ୍କ ସହିତ ମୁଠଭେଡ କରିବେ, ମାନେ ଭେଟାଭେଟି ହେବେ, ସେମାନେ କ୍ରିମିନାଲ୍ସ। ତେଣୁ ଭାବି ଚିନ୍ତିକିରି ଏଇଟା ହୁଏତ ବର୍ତ୍ତମାନ ଷ୍ଟେପ ୱାନ୍ ହିସାବରେ ଏଇଟା ଠିକ ହେଇଗଲା, କିନ୍ତୁ ଫର୍ଦର ଏକ୍ସପିରିଏନ୍ସ ନେଇକିରି ଆ ଦେହରୁ କଣ ନିଷ୍କର୍ଷ ହଉଛି ତାକୁ ପୁଣି ଥରେ ମଡିଫାଏ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ଆମ ସହିତ ଯୋଡ଼ି ହୋଇଥିଲେ। ଆତ୍ମରକ୍ଷା ପାଇଁ ବର୍ତ୍ତମାନ ସମୟରେ ଗୁଳି ଚଳାଇ ପାରିବେ ବନ କର୍ମଚାରୀଙ୍କୁ, ଏନେଇ ବଳ ମିଳିଛି।